କଟକ ଜିଲ୍ଲା ମାହାଙ୍ଗା ଥାନା ଶିପୁରା ଗାଁରେ ଘଟିଛି ଅଭାବନୀୟ ଘଟଣା। ଜଣେ ନବବିବାହିତ ମହିଳାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ଶାଶୁଘର ପରିବାର। ଏନେଇ ଥାନାରେ ଏତଲା ଦେଇଛନ୍ତି ମୃତ ମହିଳାଙ୍କ ଭାଇ। ଏହି ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ମୃତକଙ୍କ ସ୍ୱାମୀ ଉତ୍ତମ ଜେନାଙ୍କୁ ଗିରଫ କରିଛି। ଏମିତି କେମିତି ହେଲା? ପ୍ରେମ କରି ବିବାହ କରିଥିବା ଏହି ମହିଳା ଜଣକ କାହିଁକି ମୃତ୍ୟୁର ଶିକାର ପାଲଟିଲେ? ଗୋଟିଏ ପରିବାରର ଦୁଇ ଭାଇଙ୍କୁ ବିବାହ କରିଥିଲେ ଦୁଇ ଭଉଣୀ। ମାତ୍ର 6 ମାସ ତଳେ ହୋଇଥିଲା ବାହାଘର। ଶାଶୁଘରୁ ଅଧିକ ଯୌତୁକ ଦାବି ସାଙ୍ଗକୁ ସ୍ୱାମୀର ପରକୀୟା ପ୍ରୀତି ଏହି ମହିଳାଙ୍କ ମୃତ୍ୟୁର କାରଣ ପାଲଟିଥିବା ଚର୍ଚ୍ଚା ଜୋର ଧରିଛି। ମୂଳବସନ୍ତ ପଞ୍ଚାୟତ ଶିପୁରା ଗ୍ରାମର ବିପ୍ରଚରଣ ଜେନାଙ୍କ ପୁଅ ଉତ୍ତମ ଜେନାଙ୍କୁ ପ୍ରେମ ବିବାହ କରିଥିଲେ ଟାଙ୍ଗୀ ଥାନା ବିରଳ ଗ୍ରାମର ନରେନ୍ଦ୍ର ସାମଲଙ୍କ ଝିଅ ସୁଚିତ୍ରା। ସୁଚିତ୍ରାର ବଡ଼ ଭଉଣୀ ମଧ୍ୟ ଉତ୍ତମଙ୍କ ବଡ଼ ଭାଇ ବିଶ୍ୱପ୍ରକାଶଙ୍କୁ ବିବାହ କରିଥିଲେ। ବିବାହ ପରଠୁ ସୁଚିତ୍ରାକୁ ଶାଶୁଘରେ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ସ୍ୱାମୀ ଉତ୍ତମ ପରକୀୟା ପ୍ରୀତିରେ ଲିପ୍ତ ସାଙ୍ଗକୁ ନିଶାସକ୍ତ ରହୁଥିବା ଅଭିଯୋଗ ହୋଇଛି। ଏକ ଖୋଲାମେଲା କୋଠାଘର ଭିତରେ ଯଦି କିରୋସିନ ଢାଳି ହୋଇ ସୁଚିତ୍ରା ଆତ୍ମହତ୍ୟା କଲା, ତେବେ ଘଟଣାସ୍ଥଳରେ ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ ଓ ଦେଢ଼ଶୁର କରୁଥିଲେ କ'ଣ? କେହି ଜଣେ ବି ସୁଚିତ୍ରାକୁ ପୋଡ଼ିଯାଉଥିବା ବେଳେ ଉଦ୍ଧାର କଲେନି କିପରି? କିରୋସିନ ଜାର୍କିନରେ ଠିପି ବନ୍ଦ ରହିଛି, ଦିଆସିଲି ଚଟାଣରେ ପଡ଼ିଛି। ଘର ଭିତରେ ଆତ୍ମହତ୍ୟାର ଚିହ୍ନବର୍ଣ୍ଣ ଦିଶୁନି, କିନ୍ତୁ ମହିଳା ଜଣକ ପୋଡ଼ି ହେଲେ କିପରି? ଶାଶୁ ଓ ନଣନ୍ଦଙ୍କ ବୟାନ ତାଳମେଳ ରହୁନି। ଶାଶୁ ଓ ନଣନ୍ଦଙ୍କ ବୟାନରେ ତାଳମେଳ ରହୁନି। ସ୍ଥାନୀୟ ବାସିନ୍ଦା ବି ବିଭିନ୍ନ ବୟାନ ଦେଉଛନ୍ତି। ତେବେ ସୁଚିତ୍ରାର ମୃତ୍ୟୁ ପଛର ରହସ୍ୟ କ'ଣ? ମାହାଙ୍ଗା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଥିବା ବେଳେ ଏହି ମୃତ ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର।
ତମେ ରୋଷେଇ କରୁଥିଲ ବୋଲି କହୁଛ, ପୁଣି କହୁଛ ବାହାରକୁ ଯାଇଥିଲି, କୋଉଟା ଠିକ୍?
ନାଇଁ, ଭାତ ପାଣି ବସେଇ ଦେଇକି, ପାଣି ନଥିଲା ତ ପାଣି ପାଇଁ।
ତମ ବୋଉ କୋଉଠି ଥିଲେ?
ବୋଉ
ତମ ବୋଉ କ୍ଷୀର ପାଇଁ।
ବାହାରେ ଯାଇଥିଲେ କ୍ଷୀର ପାଇଁ। ହୁଁ।
ଭାଇମାନେ?
ଭାଇ ଯାଇଥିଲେ ମାର୍କେଟ।
ତମ ବୋଉ କହୁଛନ୍ତି ସିଏ ଡାକିଲେ ପଡ଼ିଶା ଘର ଲୋକଙ୍କୁ, ଡାକିଲେ ଘର ଧୂଆଁ ହେଉଛି ଆସ ବୋଲି ତମ ବୋଉ କହୁଛନ୍ତି।
ଆଜ୍ଞା।
ତୁମେ କହୁଛ ଯେ ତୁମେ ଡାକିଲ ବୋଲି। କିଏ ସତରେ ଡାକିଲା?
ନା, ମୁଁ ଭାଇକି ଡାକିଲି, ମୁଁ ବାହାରେ ଶୁଣିଲା ପରେ।
ସେ ଭାଇ କି ବୋଉ ଡାକିଲା ନା ତମେ ଡାକିଲ?
ମୁଁ ଡାକିଲି।
ବୋଉ କହୁଛି ସିଏ ଡାକିଲା ବୋଲି।
ବୋଉ ନଥିଲେ, ବୋଉ ଦେଖିଲେ ଘରେ।
ସତ କୋଉଟା? ବୋଉ କହୁଛି ମୁଁ ଥିଲି, ମୁଁ ଡାକିଲି, ସିଏ ଆସିଲା।
ବୋଉ ଆସିକି ଦେଖିଲେ, କ୍ଷୀର ପାଇଁ ଯାଇଥିଲେ ହେଲା।
ଘରେ ତମର ନିଆଁ ଜଳୁଛି, ଧୂଆଁ ବାହାରୁଛି ସେ ଘର ଭିତରେ, ତମେ ବୋଉକୁ ଖୋଜୁଛ, ଜାଣିପାରୁନ ସେ ଘରେ କିଏ?
ବୋହୂ।
କିଏ ତାଙ୍କ ଭଉଣୀ।
ଭଉଣୀ।
ମୁଁ ଘରେ ଥିଲି।
ହଁ।
ଭାଇ ଟିକେ ଆସ, ଟିକେ ଦେଖିବ ଆମ ଘରେ କ'ଣ ହେଇଛି। ମୁଁ ଉଠିକି ଆସିଲି ଆଉ।
ହୁଁ, କ'ଣ ଦେଖିଲ ଆସିକିରି?
ଦେଖିଲା ବେଳକୁ ସେ ପଡ଼ିଛି ତଳମୁହାଁ ହେଇକିରି, ଜଳି ଯାଇଛି ଦେହ ସାରା ପଡ଼ିଛି। ମୁଁ ଭଲ ଜାଣିପାରିଲି ନାହିଁ, ଧୂଆଁ ଘର ବୁଲି ଯାଇଥିଲା ପୁରା। ମୁଁ
ସେତେବେଳକୁ ନିଆଁ ଜଳୁଥିଲା ନା ଲିଭି ଯାଇଥିଲା?
ଲିଭି ଯାଇଥିଲା।
କେମିତି ନିଆଁ ଲିଭିଲା?
କହିପାରିବିନି ମୁଁ, ସେଇଟା ଜାଣିନି। ମୁଁ ଆସିଲା ବେଳକୁ ଘର ପୁରା ଧୂଆଁ ଘର ସାରା।
ମୋ ସ୍ତ୍ରୀ ନଥିଲା, ଯାଇଥିଲି ପାଣି ଆଣିଲା, କୁଆଡ଼େ ଯାଇଥିଲା। ମୋ ଝିଅ ଥିଲା, ରୋଷେଇ କରୁଥିଲା ସେଠି। ସିଏ ଆହୁରି ଘରକୁ ଆସିଲା, ଘରକୁ ଆସି ଦେଖିଲା ଯେ ଘରେ ଏମିତି ଅବସ୍ଥା।
ତମେ କ'ଣ ଦେଖିଲ? ତମେ ଯାଇ କ'ଣ ଦେଖିଲ?
ଶୁଣନ୍ତୁ, ସେ କହିଲେ ଏମିତି ଅବସ୍ଥା। ମୁଁ ସେଠି ଆସିଲି ଦେଖିବା ପାଇଁ। ସେଠୁ ମୋ ଝିଅ କହିଲା, ତୁମେ ଜମା ଦେଖ ନା। ମୁଁ କହିଲି କାହିଁ ନା, ତୁ ଯଦି ଦେଖିବ ଡରିବ। ଆଡ଼େ ଦେହ ଖରାପ, ଡାଇବେଟିସ୍, ତୁମେ ଦେଖିବ ଡରିବ, ତୁମେ ଜମା ଦେଖ ନା। ତେଣୁ ସେ ରୁମ୍କୁ ମୁଁ ଜମା ଯାଇନାହିଁ। ତାର ମେଣ୍ଟାଲ ଡିଷ୍ଟର୍ବାନ୍ସ ଅଛି। ଯେଉଁ ମେଣ୍ଟାଲ ଡିଷ୍ଟର୍ବାନ୍ସ ଅଛି, ତେଣୁ ସେ ଘରୁ ସକାଳୁ ଖାଇ ପିଇ ସବୁଦିନ ଶୁଏ ହେଲା ଖଟ ଉପରେ। ସେ ଶୋଇବାକୁ ଯାଇଛି, କ'ଣ ମେଣ୍ଟାଲ କ'ଣ ହେଇଛି, ତାପରେ ଇଏ କରିଦେଇଛି ଆଉ କ'ଣ।
ପୁଅ ପାଖରେ ଥିଲି। ମୁଁ ଘରେ ନଥିଲି। ମୁଁ ଆସିଲା ଦେଖିଲା ବେଳକୁ ସେ ଘରଟା କ'ଣ ଧୂଆଁଟା ଗନ୍ଧ ବାଗିଆ ହେଲା। ମୁଁ କହିଲି ଧୂଆଁଟା କ'ଣ ଏ ଘରେ ଗନ୍ଧ ହେଉଛି? ମୁଁ କବାଟ ଠେଲି ଦେଇକିରି ସେଠୁ ଅନେଇଲି। ମୁଁ କହିଲି ଏ ଘରେ କିଏ ଗୋଟା ପଡ଼ିଛି, କ'ଣ ହେଇଛି? ମୁଁ ସେଠୁ ଡାକିଲି, ତାଙ୍କ ବାପା କହିଥିଲେ, ଡାକିଲି। ମୁଁ କହିଲି ଘରେ କ'ଣ ଏମିତି ଗୋଟେ କ'ଣ ପଡ଼ିଛି, ମୁଁ ଜାଣିପାରୁନି, ଆଉ ମୋ ବୋଉ କୁଆଡ଼େ ଗଲା? ସେଠୁ ଦେଖିଲା ବେଳକୁ ବୋଉ ଏ ଘର ସେ ଦେଖିଲା ବେଳକୁ ବୋଉ କେଉଁଠି ନାହିଁ। ସେଠୁ ଗୋଟେ ଆମ ପଡ଼ୋଶୀ ଲୋକ ଡାକିଲି। ମୁଁ କହିଲି ବାପା ଆସି ଦେଖିଲ, ଏଇଟା ହେଉଛି କ'ଣ ଏଠି ପଡ଼ିଛି, ମୋତେ ଦେଖାଯାଉନି। ସେ ସେଠୁ ଆସି ଦେଖିଲେ, କହିଲେ ତମ ବୋଉ ପା।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।